ଆଜ୍ଞା, ଆପଣଙ୍କ ନାଁଟା?
ସଂଗ୍ରାମ କେଶରୀ ମିଶ୍ର।
କଣ କହିବେ, ଏଇ ଯୋଉ ଖଣ୍ଡଗିରି ପ୍ରସିଦ୍ଧ କୁମ୍ଭ ମେଳା ତ ଆରମ୍ଭ ହୋଇଯାଇଛି ଆଉ ଆସନ୍ତାକାଲିଠାରୁ ମଧ୍ୟ ବିଭିନ୍ନ ଯାତ୍ରା ପେଣ୍ଡାଲରେ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କଣ କହିବେ ଏଇ ଖଣ୍ଡଗିରି ପ୍ରସିଦ୍ଧ କୁମ୍ଭ ମେଳା ସମ୍ବନ୍ଧରେ?
2 ବର୍ଷ ହେଲା କୋଭିଡ ପାଇଁ ବନ୍ଦ ହେଇଥିଲା। ଲୋକମାନଙ୍କ ମନରେ ଏ ବର୍ଷ ଯେଉଁ ଉତ୍କଣ୍ଠା ଅଛି ଏବଂ ଯାତ୍ରା ବହୁତ ଭଲରେ ହେବ। କାଲି ଠାକୁର ଆସିଲେ ମଧ୍ୟ ଜାଗମରାରେ ବହୁତ ପ୍ରଶାସନ ଭଲ ହେଲା ଏବଂ କାଲିଠୁ ଯାତ୍ରା ପେଣ୍ଡାଲ ଷ୍ଟାର୍ଟ ହେବ ଏବଂ ବହୁ ଲୋକଙ୍କର ଆଗ୍ରହ ଅଛି ଯେ ଯେହେତୁ କୋଭିଡରେ ବନ୍ଦ ହେଇଥିଲା, ଏ ବର୍ଷ ବହୁତ ଭଲରେ ହେବ।
ଆଜ୍ଞା, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମାନେ କଣ ସବୁ ବ୍ୟବସ୍ଥା କରାଯାଇଛି?
ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ କମିଶନର ଏବଂ ଆପଣଙ୍କର ମ୍ୟୁନିସିପାଲିଟି କମିଶନର ବହୁତ ବ୍ୟବସ୍ଥା କରିଛନ୍ତି। ସାଇକେଲ ଷ୍ଟାଣ୍ଡ ହଉ, ଗାଡ଼ି ଷ୍ଟାଣ୍ଡ ହଉ, ବହୁତ ସୁବିଧା କରାହେଇଛି। ଫିକ୍ସ ରେଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ମାରି ଦେଇଛି, ଏତିକି ଗାଡ଼ି ଷ୍ଟାଣ୍ଡ କୋଉଠି ଅଧିକା ନେଇପାରିବେନି। ବହୁତ ଲୋକ ଖୁସି ଅଛନ୍ତି।
ଆଜ୍ଞା, କେତେ ଦିନ ଧରି ଏଇ କୁମ୍ଭ ମେଳା ଅନୁଷ୍ଠିତ ହେବ?
କୁମ୍ଭମେଳା 10 ଦିନ ଯାତ୍ରା ହେବ। କାଲିଠୁ ଆରମ୍ଭ ହେଇଛି, 12 ଦିନ ଟୋଟାଲ ଯାତ୍ରା ଯଜ୍ଞ ହେବ, 10 ଦିନ ଯାତ୍ରା ହେବ।
ଧନ୍ୟବାଦ।
ଆଜ୍ଞା।